ସ୍ୱାମୀ ନୟନ ପଥଗାମୀ ଭବତୁ। ଅନୁଭବରେ ମଣିମା। କ'ଣ ଅନୁଭବରେ ମଣିମା? ମାନବ ରୂପରେ ଶ୍ରୀକ୍ଷେତ୍ରରେ କରୁଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମାନବ ଆଳପ। ବୈଶାଖ ମାସ, ଜ୍ୟେଷ୍ଠ ମାସରେ ପ୍ରବଳ ଗରମ ହୁଏ, ଏକଥା ଆମେ ସମସ୍ତେ ଜାଣି, ସମସ୍ତେ ଭୋଗୁଛୁ। ସେଇ ଗରମରୁ ଉଦ୍ଧାର ହେବା ପାଇଁ ଗୋଟେ ମହାପ୍ରଭୁ କରିଥାନ୍ତି ଯାତ୍ରା, ଆଉ ସେ ଯାତ୍ରାକୁ କୁହାଯାଏ ଚନ୍ଦନ ଯାତ୍ରା। ସେଇ ଚନ୍ଦନ ଯାତ୍ରାରେ ମଣିମା ଶ୍ରୀ ମଦନ ମୋହନ ଭଗବାନ, ଭୂଦେବୀ, ଶ୍ରୀଦେବୀ ଏବଂ ତାଙ୍କ ସହିତ ସେ ପାଣ୍ଡବ ରକ୍ଷକ ଥିଲେ। ପଞ୍ଚୁ ପାଣ୍ଡବଙ୍କ ସହିତ ଶିବ ସ୍ୱରୂପ ରୂପରେ ଏଠି ଚନ୍ଦନ ଯାତ୍ରାରେ, ଚାପ ଯାତ୍ରାରେ ମହାପ୍ରଭୁ ଆଳାପ କରିଥାନ୍ତି। ସେବକମାନେ ମହାପ୍ରଭୁଙ୍କର ଏଭାବେ ସେବା କରିଥାନ୍ତି, ଯାହାକି ତାଙ୍କୁ ହୃଦୟଙ୍ଗମ ସଦା ସର୍ବଦା ହେଉଥିବ, ଆମ୍ଭ ଶରୀର ସଦା ସର୍ବଦା ଶୀତଳ ହେଇଅଛି। ଚନ୍ଦନ, କେଶର, କର୍ପୂର ଏ ସମସ୍ତକୁ ଦ୍ରବ୍ୟ ଭାବରେ ବ୍ୟବହାର କରି ତାଙ୍କର ହୃଦୟରେ ଲଗାଯାଏ ଏବଂ ମହାପ୍ରଭୁଙ୍କ ସୁଗନ୍ଧିତ ଜଳ, ସେମିତିକା ଚନ୍ଦନ, କେଶର ଏବଂ ଗନ୍ଧ ପୁଷ୍ପ ଏ ସମସ୍ତ ଏକତ୍ରିତ ହୋଇ ଦୁଇଟି କୁଣ୍ଡ ହୋଇଥାଏ। ଆଉ ସେ କୁଣ୍ଡ ଭିତରେ ମହାପ୍ରଭୁ ବୁଡ଼ିକି ରହିଥାନ୍ତି ଏବଂ ସେ ବୁଡ଼ିବାର ସମୟକୁ କୁହାଯାଏ ମହାପ୍ରଭୁ ଆନନ୍ଦ ଆଳପ ଥଣ୍ଡା ବିଳାସୀରେ ଭୋଗ କରିଥାନ୍ତି। ଏହାର ଅର୍ଥ, ଯଦି ମହାପ୍ରଭୁ ଶାନ୍ତି ସହିତ ନିଜର ଆଳପକୁ ଗ୍ରହଣ କରିଥାନ୍ତି, ତାହେଲେ ହେଇଥାଏ କ'ଣ ନା ଏ ଜଗତର ମଙ୍ଗଳ। ମହାପ୍ରଭୁ ଥଣ୍ଡା ହେଲେ ଏ ଜଗତ ଥଣ୍ଡା ହେବ, ମହାପ୍ରଭୁ ଶାନ୍ତ ହେଲେ ଏ ଜଗତ ଶାନ୍ତ ହେବ। ତେଣୁ ଆଜିର ଏଇ ଲାଇଭ୍ ମାଧ୍ୟମରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ନିବେଦନ, ସମସ୍ତେ ଏହି ସମୟରେ ମହାଲକ୍ଷ୍ମୀ, ମା ସରସ୍ୱତୀ, ଭୂଦେବୀ, ମଦନ ମୋହନ, ପଞ୍ଚୁ ପାଣ୍ଡବ ଏ ସମସ୍ତଙ୍କୁ ସ୍ମରଣ କର, ସମସ୍ତଙ୍କୁ ଦର୍ଶନ କର। ଆଜିକାଲି ମାଧ୍ୟମରେ ଆମକୁ ସବୁ ପ୍ରକାରର ମହାପ୍ରଭୁଙ୍କ ଦର୍ଶନର ସୁବିଧା ଏଇ ଟିଭି ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ଆମେ ଦର୍ଶନ ପାଇଲୁଣି। ଆମେ ସମସ୍ତେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତନ କରିଲେ, ମହାପ୍ରଭୁ ଭକ୍ତ ପ୍ରିୟ। ଭକ୍ତମାନେ ଯେତେବେଳେ ଆସି ତାଙ୍କ କ୍ଷେତ୍ରରେ ପହଞ୍ଚି ଯାଆନ୍ତି, ତାଙ୍କର ସକଳ ଦୁଃଖକୁ ସିଏ ହରଣ କରି ନିଅନ୍ତି। ସେଇ ସକାଶେ ତାଙ୍କ ନାଁ ହେଲା ଭକ୍ତ ଦୁଃଖ ହରି ବିମର୍ଦ୍ଦନକାରୀ ପ୍ରତ୍ୟକ୍ଷମ ବ୍ରଜେଶ୍ୱରୀ। ସିଏ ହେଲେ ଭଗବତୀ ବିମଳା। ଜଗନ୍ନାଥ ଭୈରବଶ୍ଚ ବିମଳା ଭୈରବୀ। ସେ ଭୈରବ ଏବଂ ଭୈରବୀ ଦୁଇ ରୂପରେ ଏ ଜଗତର ମଙ୍ଗଳ କାମନା କରିବା ପାଇଁ ଏହି ଶଙ୍ଖ କ୍ଷେତ୍ରରେ ବିରାଜମାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଆପଣଙ୍କର ପ୍ରିୟ ବନ୍ଧୁ ମଣିମାଙ୍କ ସେବକ। ଜୟ ଜଗନ୍ନାଥ।
ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ।